ୟୁକ୍ରେନ୍ ଆକ୍ରମଣକୁ ପୂରିଛି 44 ଦିନ। ୟା ଭିତରେ ଆଜି ୟୁକ୍ରେନ୍ର କ୍ରାମାଟୋରସ୍କ ସହରରେ ଥିବା ଏକ ରେଳ ଷ୍ଟେସନ ଉପରେ ହୋଇଛି ରକେଟ୍ ମାଡ଼। ଏଥିରେ 40ରୁ ଅଧିକ ପ୍ରାଣ ହରାଇଥିବା ବେଳେ 100ରୁ ଅଧିକ ଜଣ ଆହତ ହୋଇଛନ୍ତି। ଏହି ରେଳ ଷ୍ଟେସନରୁ ବିଭିନ୍ନ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଥିବା ବେଳେ ଏହି ଆକ୍ରମଣ ହୋଇଛି। ରେଳ ଷ୍ଟେସନ ଆକ୍ରମଣ ପରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ରୁଷର ବର୍ବରତାର ସୀମା ନାହିଁ। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ବୁଚା ପରେ କ୍ରାମାଟୋରସ୍କ, ଅର୍ଥାତ୍ ସାଧାରଣ ନାଗରିକଙ୍କୁ ଟାର୍ଗେଟ, ଯୁଦ୍ଧର ରୂପ ବଦଳୁଛି କି?
ଯୁଦ୍ଧର ରୂପ ବହୁଦିନ ଧରି ବଦଳି ଚାଲିଛି। ସାଧାରଣ ଜନତାଙ୍କ ଉପରେ ଆକ୍ରମଣ ଜାରି ରହିଛି। ହସ୍ପିଟାଲ ହଉ କିମ୍ବା ଚର୍ଚ୍ଚ ହେଉ କିମ୍ବା ସାଧାରଣ ଲୋକମାନଙ୍କର ଜନବସତି ହଉ, ସେ ଉପରେ ଆକ୍ରମଣ ଜାରି ରହିଛି। ୟୁକ୍ରେନ ଯେତେବେଳେ କହୁଛି ଯେ ରଷିଆର ବର୍ବରତାର ସୀମା ନାହିଁ, ରଷିଆ ବର୍ତ୍ତମାନ ତାକୁ କଟାକ୍ଷ କରି କହିଛି ଯେ ଆମେ ଏଭଳି ମିସାଇଲ ୟୁଜ କରୁନା ଏବଂ ୟୁକ୍ରେନ ଆକ୍ଚୁଆଲି ନିଜ ଲୋକଙ୍କୁ ନିଜେ ମାରିଛି। ତେଣୁ ଏଇଭଳି କଥାବାର୍ତ୍ତା ବା ଯୋଉ ଯୁଦ୍ଧ ଜିଦ୍ ଯୋଗୁଁ ଯୁଦ୍ଧ ଚାଲିଥିଲା, ସେଇ ଜିଦ୍ ଯୋଗୁଁ ବର୍ତ୍ତମାନ ଯୁଦ୍ଧରେ ପ୍ରଚାରର ଯୁଦ୍ଧ, ପ୍ରୋପାଗାଣ୍ଡାର ମଧ୍ୟ ୱାର ଚାଲିଛି। ତେଣୁ ଆମେ ବିଶ୍ୱାସ କଣ କରିବା ନା, ସାଧାରଣ ଲୋକ ମରିଛନ୍ତି, ତାଙ୍କର ଶବ ରାସ୍ତାରେ ମିଳୁଛି, ବହୁ ଦିନ ଧରି ତାଙ୍କୁ କୌଣସି ପ୍ରକାର ଉଦ୍ଧାର କାର୍ଯ୍ୟ କରାଯାଇ ନାହିଁ, ଶବମାନଙ୍କୁ ମଧ୍ୟ ସତ୍କାର କରାଯାଇ ନାହିଁ। ତେଣୁ ଏସବୁ ଛବି ଦେଖିଲେ ରଷିଆ ନିଜର ଇନଭେଷ୍ଟିଗେସନ କ୍ଲିୟର କରିବା କଥା। ବିଶ୍ୱ ସ୍ତରରେ ପାଖାପାଖି 100 କଣ୍ଟ୍ରି ମିଶି ରଷିଆକୁ ମାନବାଧିକାର ପରିଷଦରୁ ବାହାର କଲେ, ତାପରେ ମଧ୍ୟ ରଷିଆ ନୈତିକ ଦାୟିତ୍ୱ ନେଉନାହିଁ ଏବଂ ୟୁକ୍ରେନ ଉପରେ ମିଥ୍ୟା ଆରୋପ ମଧ୍ୟ କରୁଛି ଏବଂ ଆରୋପ ଓ ପ୍ରତ୍ୟାରୋପ ଚାଲିଛି। ଯୁଦ୍ଧ ବନ୍ଦର ପରିସ୍ଥିତି ଆମେ ଏପର୍ଯ୍ୟନ୍ତ ଦେଖିପାରିଲୁ ନାହିଁ।
ଟୋଚକା you missile କେବଳ ୟୁକ୍ରେନ ସେନା ବ୍ୟବହାର କରେ ବୋଲି ରୁଷ ଦାବି କରୁଛି।
ରୁଷ ବହୁତ କଥା କହୁଛି। ବର୍ତ୍ତମାନ ଆକ୍ରମଣ ପ୍ରକୃତ ରୁଷ କରିଛି ୟୁକ୍ରେନ ଉପରେ, ଆଉ ଏବେ ୟୁକ୍ରେନକୁ ଦୋଷ ଦଉଛି ଯେ ୟୁକ୍ରେନ ତାଙ୍କ ନିଜ ଲୋକଙ୍କୁ ମାରୁଛନ୍ତି। ଏ ଦୋଷ, ଏଇ ପ୍ରକାରର ଆରୋପକୁ କିଏ ବା ବିଶ୍ୱାସ କରିବ ବିଶ୍ୱ ସ୍ତରରେ? 100ରୁ ଉର୍ଦ୍ଧ୍ୱ କଣ୍ଟ୍ରି ରଷିଆ ବିରୁଦ୍ଧରେ ପାଖାପାଖି ଅଛନ୍ତି ଏବଂ ଏଇ ପରିସ୍ଥିତିରେ ରଷିଆ ନୈତିକ ଦାୟିତ୍ୱ ନେଇ ବିଶ୍ୱର ଗୋଟେ ଶ୍ରେଷ୍ଠ କ୍ଷମତା ସମ୍ପନ୍ନ ରାଷ୍ଟ୍ର ଭାବରେ, ଜାତିସଂଘର ପରମାନେଣ୍ଟ ମେମ୍ବର ହଉଥିବା ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ ଭାବରେ ଇଏ ଯୁଦ୍ଧକୁ ଶୀଘ୍ର ବନ୍ଦ କରିବା ଆବଶ୍ୟକ ପୁଟିନଙ୍କର।
କିନ୍ତୁ ପୁରା ବିଶ୍ୱ ସମୁଦାୟର ଭୂମିକା ବା ରୋଲକୁ ଆପଣ ଏଠି କେମିତି ଦେଖୁଛନ୍ତି? କାରଣ ଜେଲେନ୍ସ୍କି ଚାହୁଁଛନ୍ତି ଯେ ତାଙ୍କୁ ଅସ୍ତ୍ରଶସ୍ତ୍ର ଦରକାର ଏବଂ ବାରମ୍ବାର ସେ କହୁଛନ୍ତି, କିନ୍ତୁ ସେଭଳି ସହଯୋଗ କୌଣସି ପ୍ରକାରରେ ଦେଖିବାକୁ ମିଳୁନି, କେବଳ ଯାହା କଟକଣା ଆମେ ଦେଖୁଛୁ ରୁଷ ଉପରେ।
ସେ କଟକଣା ରାଜନୈତିକ, ଅର୍ଥନୈତିକ, କୂଟନୈତିକ କଟକଣାର କିଛି ମୂଲ୍ୟ ନାହିଁ। ସେ କୂଟନୈତିକ କଟକଣା, ଅର୍ଥନୈତିକ କଟକଣା କିଛି ପ୍ରଭାବ ଏପର୍ଯ୍ୟନ୍ତ ରଷିଆର ରାଷ୍ଟ୍ରପତିଙ୍କ ଉପରେ କିମ୍ବା ତାଙ୍କର ସେନା ବଳ ଉପରେ କିଛି ପଡିନାହିଁ। ଏକ। ଦୁଇ ନମ୍ବର ହଉଛି ଜେଲେନ୍ସ୍କିଙ୍କୁ ଆମେ ଆଗରୁ ଆପଣଙ୍କ ଦର୍ଶକମାନଙ୍କ ସହିତ କଥା ହେଇଛୁ, କିଭଳି ଭାବେ ବାମୁଣୀ ବେଙ୍ଗ ଭଳିଆ ଫୁଲେଇ ଦେଇ ତାକୁ କ୍ଷମତା ଦେବେ, ଶକ୍ତି ଦେବେର ଭରସା ଦେଇ ୟୁକ୍ରେନର ଲକ୍ଷାଧିକ ଲୋକଙ୍କର ମୃତ୍ୟୁର କାରଣ ମଧ୍ୟ ନାଟୋ ଏବଂ ଆମେରିକାର ପଶ୍ଚିମ ରାଷ୍ଟ୍ର ସହଯୋଗୀ ମାନେ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନେ, ତେଣୁ ସେମାନେ ମଧ୍ୟ ଦାୟୀ। ୟୁକ୍ରେନ ଆଜି ଅସ୍ତ୍ରଶସ୍ତ୍ର ମାଗୁଛି ଏବଂ ନାଟୋ କହୁଛି ଯେ ଆମେ ଯଦି ରଷିଆ ସହିତ ସମ୍ମୁଖୀନ ଯୁଦ୍ଧ କରିବୁ, ମୁହାଁକୁ ମୁହାଁ ଯୁଦ୍ଧ କରିବୁ, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ। ତେଣୁ ତୃତୀୟ ବିଶ୍ୱଯୁଦ୍ଧ ଡରରେ ୟୁକ୍ରେନର ଲକ୍ଷାଧିକ ଲୋକ ମରନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ପଶ୍ଚିମ ରାଷ୍ଟ୍ର ମଧ୍ୟ ମାନବ ଅଧିକାର
ଭିତରେ ୟୁକ୍ରେନ ବା ଜେଲେନ୍ସ୍କି ଏକଦମ ଅସହାୟ ଯାହା ଆପଣ କହୁଛନ୍ତି, ଏବଂ ଯୁଦ୍ଧ 44 ଦିନରେ ପହଞ୍ଚିଛି, ଆଗକୁ ଆର ସମାଧାନ ରାସ୍ତା କାହାକୁ ବି ଦେଖାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।